ଡେକୋରେସନ୍ ବଢ଼ିଆ ହେଇଛି ସବୁଠୁ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ। 2025ର ଲକ୍ଷ୍ମୀ ପୂଜା ଦେଖିବା। ଆଉ ଡେକୋରେସନ୍ ଏ ବର୍ଷ ଆହୁରି ଭଲ ହେଇଛି ଆର ବର୍ଷ ଅପେକ୍ଷା। 83 ବର୍ଷ ହେଲା ଲକ୍ଷ୍ମୀ ପୂଜା ଚାଲିଛି। ବର୍ଷା ଟିକେ ଟିକେ ଚାଲିଛି, ବର୍ଷା ଛାଡ଼ୁନି। ତ ଚାଲନ୍ତୁ କଲେଜ ବାଇପାସରୁ ଷ୍ଟାର୍ଟ କରିବା, ଲକ୍ଷ୍ମୀ ପୂଜା ଦେଖିବା। ବାଇପାସ୍ ଗେଟ୍ ଏଇଟା ଗୋଟେ କେଭ୍ ଟାଇପ୍ର କରାହେଇଛି, ଆମର ଖଣ୍ଡଗିରି କେଭ୍ ଟାଇପ୍ର। ଏବେ ଯିବା ଆମେ କୁଞ୍ଜକାନ୍ତର ମେଢ଼ ଦେଖିବା। କୁଞ୍ଜକାନ୍ତ, ତାପରେ ବସଷ୍ଟାଣ୍ଡ। ଆଉ ବସଷ୍ଟାଣ୍ଡରୁ ଯିବା କଚେରୀ ଛକ, ଦେଉଳ ସାହି ଆଉ ଜୁବଲି ଟାଉନ୍। ଲକ୍ଷ୍ମୀ ପୂଜା ଗେଟ୍। ଶିବ ଏଠି ଠିଆ ହେଇଛନ୍ତି, ମହାଦେବ। ବର୍ଷା। ଚାଲ। ବୁଢ଼ିଆନେଳିର ଗେଟ୍। ଚାଲନ୍ତୁ ଦେଖିବା ମେଢ଼, ମାଙ୍କ ମୂର୍ତ୍ତି କେମିତି ହେଇଛି। ବୁଢ଼ିଆନେଳି ଚାନ୍ଦି ମେଢ଼। ଏଠି ଅଲଗା ପ୍ରକାର ଡିଜାଇନ ହେଇଛି। ଏବେ ଯିବା ବସଷ୍ଟାଣ୍ଡ ଦେଖିବା ମେଢ଼। ଗେଟ୍ ଆଉ ମେଢ଼ ଦୁଇଟା ଯାକ ଦେଖିବା। ଏଇଟା ଢେଙ୍କାନାଳ କ୍ଲକ୍ ଟାୱାର ତିଆରି ଚାଲିଛି। ଏବେ ଆମେ ଯିବା କଚେରୀ ଛକ, ତାପରେ କୈବଲ୍ୟ ବଜାର, ଦେଉଳ ସାହି ଆଉ ଜୁବଲି ଟାଉନ୍। ଏଠାରେ କଚେରୀ ଛକକୁ ଯିବା ରାସ୍ତା ସବୁ ଏମିତି ଡେକୋରେସନ୍ କରାହେଇଛି। ନୃସିଂହ ଅଛନ୍ତି, ବାବା ନୃସିଂହ।
ଏବେ ଯିବା କୈବଲ୍ୟ ବଜାର ମେଢ଼ ଦେଖିବାକୁ। ଆମର ବଳରାମ, ଢେଙ୍କାନାଳର ବଳରାମ ମନ୍ଦିର ଯେଉଁଠି, ସେଇ ପାଖରେ କୈବଲ୍ୟ ବଜାର। ଆଉ ସେ ମେଢ଼କୁ ଲାଗିଛି ଓମେନ୍ସ କଲେଜ। ଆମେ ପହଞ୍ଚିଲୁ। ଏଠି ପୁରା ବଢ଼ିଆ ଗେଟ୍ ହେଇଛି। ପଛପଟୁ ତ ଏତେ ସୁନ୍ଦର ଦିଶେ, ଆଗପଟୁ ଦେଖିବା କେମିତି ଦେଖାଯାଉଛି। ଟିକେ।
ଲୋକ ଯିବେ କେମିତି?
ମାଙ୍କ ମୁକୁଟ ଚାନ୍ଦି କି? ପୁରା ଚାନ୍ଦି ବଡ଼ ନାଇଁ? ଆର ବର୍ଷ ଅପେକ୍ଷା ଏ ବର୍ଷ ଜୁବୁଲି ଟାଉନ୍ 1 ଭଲ ହେଇଛି ମେଢ଼। ଯେଉଁ ପହଡ଼ ପଡ଼ିଛି, ମାଙ୍କ ଆଳତି ଚାଲିଛି। ଜୁବଲି ଟାଉନର ଡେକୋରେସନ୍, ଗେଟ୍ରେ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏଇଟା ଆମର ମହିଷାପାଟ ବାଇପାସ୍। ସେପଟେ ପଡ଼ୁଛି ପଲ୍ଲୀଶ୍ରୀ ମେଳା। ଷ୍ଟାର୍ଟ ହେଇନି, ସବୁ ଦୋକାନ ବଜାର ପଡ଼ୁଛି। କାଲି ପଲ୍ଲୀଶ୍ରୀ ମେଳାର ବୁଲିଲେ କାଲି ପରଦିନ ଆସିବ ପଲ୍ଲୀଶ୍ରୀ ମେଳାର ଭିଡ଼ିଓ। ଇଏ ହେଲା ଆମର ଅରବିନ୍ଦ ବଜାର, ମହିଷାପାଟ, ଢେଙ୍କାନାଳ। ଟନେଲଟା ବଢ଼ିଆ ହେଇଛି।
ତମେ ମତେ କଣ ଭାବୁଛ କହିଲ?
ମହିଷାପଟ ବାଇପାସ୍। ଏଇଟା ଆମର ପଲ୍ଲୀଶ୍ରୀ ମେଳା। ପଡ଼ିନି କିଛି, ସବୁ ଷ୍ଟଲ୍ ଗୁଡ଼ା ତିଆରି ଚାଲିଛି। ଏଇଠୁ ସିଧା ଯିବା ଗଣେଶ ବଜାର, ମହାବୀର ବଜାର, ତାପରେ ଯାହା ଯାହା ସବୁ ମୀନା ବଜାର, ଲକ୍ଷ୍ମୀ ବଜାର, ଯାହା ଯାହା ଅଛି ସବୁ ଦେଖି ଦେଖି ଯିବା। ଗଣେଶ ବଜାର ଛକରେ ପହଞ୍ଚିଲୁ। ପୁରା ଫାଙ୍କା ଅଛି, ବର୍ଷା ହେଇଗଲା, ଗହଳି କମିଗଲା। ହେଲେ ପ୍ରବଳ ଜୋରରେ ଗହଳି ହେଇଥିଲା ସନ୍ଧ୍ୟାବେଳେ। ଏଟା ଗେଟ୍ ଗଣେଶ ବଜାରର। ଛାଡ଼ିବେ ମନା କରେ।
ବଜାରରୁ ପୁରା ବାଜି ଚୌକ ଯାଏଁ ରୋଡ ଡେକୋରେସନ ହେଇଯାଇଛି। ଲକ୍ଷ୍ମୀ ବଜାର ଆସିଗଲା ଡେକୋରେସନ। ବଜାରର ଗେଟ୍। ତ ଚାଲନ୍ତୁ ଦେଖିବା ଲକ୍ଷ୍ମୀ ବଜାର ମେଢ଼। ଏଇଟା ଏମିତି ଡେକୋରେସନ ହେଇଛି। ଜବାହର ଚୌକ। ଓ, ଏଠି ଲକ୍ଷ୍ମୀ ମା ରଥ ଭାଙ୍ଗୁଛନ୍ତି ଜଗନ୍ନାଥଙ୍କର। ଆମର ଡେକୋରେସନ ଏମିତି ହେଇଛି। ମାଆଙ୍କୁ ଦେଖିବା। ମାଆଙ୍କର ଚାନ୍ଦି ମୁକୁଟ। ଏବେ ମୁଁ ଏଇଟା ଦେଖାଉଛି ଆପଣଙ୍କୁ ରତନ ବଜାର ଗେଟ୍। ଲକ୍ଷ୍ମୀ ପୂଜା ମଣ୍ଡପ। ମାଆଙ୍କ ପାଖରୁ ଟିକେ ଦେଖିଦେବା। ବଜାର। ମାଆଙ୍କର ଚାନ୍ଦି ମୁକୁଟ, ଚାନ୍ଦି ମୁକୁଟ।
ଏଇଟା ଯୋଉ ଇଏଟା ଶାସ୍ତ୍ରୀୟ।
ଗୋପବନ୍ଧୁ ବଜାର ଲୋ ବାପା।
ହ୍ୟାଲୋ, 12ଟା 12ଟା।
ପଦ୍ମ ବଜାରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ରାଧାକୃଷ୍ଣ ବଜାର, ଢେଙ୍କାନାଳ। ଡେକୋରେସନ ଏମିତି କରାହେଇଛି। ଏଠି ବି ଚାନ୍ଦି ମେଢ଼। ଏଠି ରଖ। କାରିଗର ସାହିର ଡେକୋରେସନ ଏମିତି ହେଇଛି। ଗେଟ୍ ପୁରା ରୋଡ ଉପରେ ଛାତ କରିକି ବଢ଼ିଆ କରିଛନ୍ତି ସିଲିଂଟା। ମାଆଙ୍କୁ ଦେଖିବା।
କାରିଗର ସାହିର ମେଢ଼ ଦେଖିଲେ, ଏଠି ବି ଚାନ୍ଦି ମେଢ଼। ଆଉ କେତେଟା ରହିଲା ଦେଖିଦେବା ସବୁ। ଆଉ ଚାଲନ୍ତୁ। ଲକ୍ଷ୍ମୀ ପୂଜା ମେଢ଼ ଗେଟ୍ ବଢ଼ିଆ ସଜେଇଛନ୍ତି। ଏବେ ଦେଖିବା ବାଜି ଚୌକର ଗେଟ୍ ଆଉ ଠାକୁର। ସିମିଳିଆ ମେଢ଼। ରାମେଶ୍ୱରପୁର ଲକ୍ଷ୍ମୀ ପୂଜା କମିଟି। ସେପଟେ ରଖିବୁ ହେଲା।
ହେଇଗଲା, ଆଉ କୁଆଡେ
ଯୋଉଟା ଆମର ସତ୍ସଙ୍ଗ ବିହାର ପାଖରେ ଅଛି, ଢେଙ୍କାନାଳ ସିନେମା ହଲ୍ ଆଗକୁ। ତା ପୂର୍ବରୁ ଏମିତି ଡେକୋରେସନ କରାହେଇଛି, ଲାଇଟ୍ ଡେକୋରେସନ। ବନ୍ଦ କରିଦେ। କଲୁ। ଏଇଟା ଆସିଲା। ଡେକୋରେସନ ବଢ଼ିଆ ହେଇଛି ସବୁଠୁ।
ସରିଲା ଲକ୍ଷ୍ମୀ ପୂଜା ବୁଲା। ବର୍ଷା ହେଇଗଲା, ବର୍ଷାରେ ଗୁଡ଼ାଏ ବୁଲା ହେଲା। ତ ରାତି 10:30 ହେଇଗଲାଣି। ଗୁଡ଼ାଏ ମେଢ଼ ଦେଖାହେଲା। କେତେଟା ଆମର ସତ୍ସଙ୍ଗ ବିହାର ମେଢ଼ର ପହଡ଼ ପଡ଼ି ସାରିଥିଲା, ତ ଦେଖି ହେଲାନି। ଆଉ ଭିଡ଼ିଓ କେମିତି ଲାଗିଲା ଆପଣମାନେ କହିବେ, ଲକ୍ଷ୍ମୀ ପୂଜା କେମିତି ଲାଗିଲା କହିବେ। ଆଉ ନ୍ୟୁଜ୍ରେ ତ ଘନ ଘନ କହୁଛି ବର୍ଷା ହେବ, ତେଣୁ ଆଜି ପ୍ରଥମ ଦିନ, ପ୍ରଥମ ଦିନରେ ଭିଡ଼ିଓ କରିକି ପକେଇଲି। ଭିଡ଼ିଓ କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିଦେବେ ଟିକେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟିକୁ ଏଇଠି ରଖିଲି, ରହିଲି, ଜୟ ଜଗନ୍ନାଥ।